ହାଇ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ପଖାଳ ଭାତ ହେ। ଆର୍ ତା ସାଙ୍ଗେ ଅଛେ ଜହ୍ନି ଭଜା ହେ। ଖାଲି ଜହ୍ନି ଭଜା, କିଛି ନାଇଁ ମିକ୍ସ କରାହେଇ। ଆର୍ ଏଇଟା ବାସି ଡାଏଲ ହେ। ଆର୍ ଏଇଟା ମାଖନ ଫୁଲ ହେ, ଦେଖିପାରୁଥିବେ। ଆର୍ ଏଇଟା ଆମ ଜିଆ ମାଛ ହେ, ଜିଆ ବୋଲସୁ ଏଇଟାକେ ଆମର, ଯେନ୍ଟାକି ଏଇଟା ଶୁଖା ହେଇଥିଲା, ଏଟା ଶୁଖା ହେଇକିରି ଏଇଟା ଏବେ ପୁଡ଼ା ହେଇଛେ ଏଟା। ତ ଟେଷ୍ଟ କର୍ମା କେନ୍ତା ଲାଗୁଛି ଯେ। ଲୁନ୍ ଟିକେ ସାନି ଦଉଁ, ଲୁନ୍ ନାଇଁ ସାରିଲେ ଭଲ୍ ନାଇଁ ଲାଗେ। ଲୁନ୍ ଟିକେ ଲାଗ୍ବା ବୁଆ। ଲଙ୍କାଟେ ଚିଟକି ଦଉଁ ପୁରା। ବତରକେ ଆଇଲା ଏବେ। ଏକ ନମ୍ବର, ମସ୍ତ ଲାଗୁଛେ। ଓ ବେଟି ନଉଛେ। ହାକୁଚି ମାନେ ଆସିଲାନ କେନ୍ତା ଯେ। ପେଷ୍ଟ ଟିକେ ପିଇବାକେ ପଡ଼ବା। ଏକ ନମ୍ବର ଜିଆଁ ପୋଡ଼ାଟା ପୁରା ଏକ ନମ୍ବର ଲାଗୁଛେ। ଓ ଆପଣମାନେ ଏନ୍ତା ମାଛ ଶୁଖେଇ କରି ରଖୁନ୍ ଆର୍ ଏନ୍ତା ପୋଡ଼ିକରି ଖାଉନ୍, ଦେଖିବେ ବହୁତ ଟେଷ୍ଟ ହେ। କଞ୍ଚା ମାଛ ଘିନି ଆଣବେ ଆର୍ ନିଜେ ଶୁଖେଇବେ ଆର୍ ପୋଡ଼େଇ କରି ଖାଇବେ, ଦେଖିବେ। ଓ ଜିଆ ମାଛଟା କିନ୍ତୁ ପୋଡ଼େଇ ଖାଇଲେ ବଢ଼ିଆ, ଝୁରି ନୁ ଆହୁରି ଟେଷ୍ଟ ହେ, ମସ୍ତ ଲାଗ୍ସି। ଜହ୍ନି ଭଜା ବି ଏକ ନମ୍ବର ଲାଗୁଛେ। ଆମର ଦେଶୀ ଖାନା ଏଇଟା ବୋଲସୁଁ ଆମେ, ଯେନ୍ଟାକି ସକାଲେ ଆମ ପଖାଲ ଖାଇରେ ଏନ୍ତା କିଛି ଗୋଟେ ଭଜା ଫଜା ହେଇଥିବା କି ବାସି ତୁନତୁନା ହେଇଥିବା, ଆର୍ କିଛି ଦରକାର ନାଇଁନ। ଲୁନ୍ ଟିକେ ନାଇଁ ଲାଗବାର୍ ବୋଲେ କାହିଁକି ତିନି ଥର ହେଲା ଲୁନ୍ ଲଗାଲିନ। ଏନ୍ତା ଝୁରି ମାଛ୍, ଏନ୍ତା ଆମର୍ ଜିଆ ମାଛ୍ ଯେନ୍ଟାକି ବେସର ବାଟି କରି ଟମାଟୋଟେ ମିଶେଇ କରି ଓ ତରି କରିଦେବେ, ଓ ନାଇଁ କହ ଏତ୍କି ଟେଷ୍ଟ ଲାଗ୍ବା। ଓ ପଖାଲ୍ ସାଙ୍ଗେ ପୁରା ବେଟି ନେବା ସକାଳୁ ସକାଳୁ। ଯାହା ବି ହଉ, ଆଜି ସକାଳ ଖାନା ତ ଭଲ୍ ମିଳିଛେ। ସବୁଦିନ ଏନ୍ତା ମିଲତା ବେଲେ ବୁଆ ଭଲ୍ ହେଇତା। ଖାନା ମୋର୍ ପୁରା ହାତକି ହେଇଗଲା ବୁଆ, ଆର୍ ବେଶୀ ଖାଇବାର୍ ନାଇଁନ, ପେଟ୍ ପୁରା ମୋର୍ ପୁରିଗଲାନ। ତ ଭାତ ଦୁରା ଏଇଟା ଆମେ ଡାଲିରେ ସାନିଦେମା ଆର୍ ଖାଇମା ଗୁଲେଇ କରି। ଛୁଆବେଲେ ଆମେ କଡ଼େଇ ବାଟେ ଗୁଲେଇ କରି ଖାଉଥିଲୁ, ଯେନ୍ଟାକି ଡାଲି ପୁରା ଲାଗିଥିସି ସାଇଡ଼୍ ମାନଙ୍କୁ, ତ ହେଟା ବହୁତ ବଢ଼ିଆ ଲାଗ୍ସି। ଏବେ ସେଟା ମାନେ ଆର୍ ହେନ୍ତା ନାଇଁ ଖାଇବାର୍କେ, ହେନ୍ତା ଖାଲି ଘରେ ଗାଲି କରସନ୍, ନହେଲେ ଛୁଆମାନେ ହେନ୍ତା ହିଁ ଖାଇସୁଁ ଆମେ। ଆଗ କ୍ଷୀରି ଟିକେ ପିଇଦେମା, କ୍ଷୀରି ପିଇ ସାରିଲା ପରେ ଆମର ପୁରା ଓକେ ରେଡ଼ି, ଆର୍ ଟେନସନ୍ ନାଇଁ।